ଶ୍ରୀ ସାଇନାଥାୟ ନମଃ। ପ୍ରଣାମ ଭକ୍ତବନ୍ଧୁ, ଆଜିର ଏହି ସାଇ ସଚ୍ଚରିତ୍ରର ନବମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆସନ୍ତୁ, ଏହି ନବମ ଅଧ୍ୟାୟରେ ଆମେମାନେ ଶୁଣିବା ଶିରିଡ଼ିରୁ ବିଦାୟ ନେବା ସମୟରେ ବାବାଙ୍କ ଆଜ୍ଞାର ପାଳନ ଏବଂ ଅବଜ୍ଞା କରିବାର ପରିଣାମ, ଭିକ୍ଷାବୃତ୍ତି ଏବଂ ତାହାର ଆବଶ୍ୟକତା, ତାରଖଡ଼ ଦମ୍ପତିଙ୍କ ଅନୁଭୂତି। ଶିରିଡ଼ିରୁ ବିଦାୟ ନେବା ସମୟରେ ଯେଉଁମାନେ ବାବାଙ୍କର ଆଦେଶ ପାଳନ କରୁଥିଲେ, ସେମାନେ ନିରାପଦରେ ଘରକୁ ଫେରୁଥିଲେ ଏବଂ ଯେଉଁମାନେ ଉପଦେଶର ଅବଜ୍ଞା କରୁଥିଲେ, ସେମାନଙ୍କୁ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଏହି ବିଷୟରେ ପୂର୍ବ ଅଧ୍ୟାୟରେ ସୂଚନା ଦିଆଯାଇଥିଲା ଏବଂ ଏଠାରେ ଏହାର ବିଶଦ ବିବରଣୀ ସହ ଅନ୍ୟ କେତେକ ରୁଚିପୂର୍ଣ୍ଣ ଘଟଣା ବର୍ଣ୍ଣନା କରାଯିବ। ଶିରିଡ଼ି ଯାତ୍ରାର ବିଶେଷତ୍ୱ। ବାବାଙ୍କ ଆଜ୍ଞା ବିନା କେହି ଶିରିଡ଼ିରୁ ସକୁଶଳ ପ୍ରସ୍ଥାନ କରିପାରୁନଥିଲେ ଏବଂ ବାବାଙ୍କ ଆଜ୍ଞା ପାଳନ ଯେଉଁମାନେ କରୁନଥିଲେ, ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଏହା ଶିରିଡ଼ି ଯାତ୍ରାର ଏକ ବିଶେଷତ୍ୱ ଥିଲା। ଶିରିଡ଼ିରୁ ପ୍ରସ୍ଥାନ ପାଇଁ ଥରେ ବାବାଙ୍କର ଆଜ୍ଞା ମିଳିଲା ପରେ ଶିରିଡ଼ିରେ ରହିବା ଆଉ ସମ୍ଭବପର ନଥିଲା। ଏଠାରେ ଏହିପରି କିଛି ଉଦାହରଣ ଉଲ୍ଲେଖ କରାଯାଇଛି। ତାତ୍ୟା କୋଟେ ପାଟିଲ। ଥରେ ତାତ୍ୟା କୋଟେ ପାଟିଲ ଘୋଡ଼ା ଗାଡ଼ିରେ କୋପରଗାଁର ବଜାରକୁ ଯିବା ପାଇଁ ମନସ୍ଥ କଲେ। ସେ ଜଲ୍ଦି ମସଜିଦକୁ ଆସି ବାବାଙ୍କୁ ପ୍ରଣାମ କଲେ ଏବଂ ନିଜର ଯାତ୍ରା ବିଷୟରେ ବାବାଙ୍କୁ ଜଣାଇଲେ। ବାବା କହିଲେ, ଏତେ ଶୀଘ୍ର ଯିବା ଦରକାର ନାହିଁ, ଟିକେ ଅପେକ୍ଷା କର। ବଜାର ଯିବାର ବିଚାର ତ୍ୟାଗ କରି ଗାଁରେ ରୁହ। କିନ୍ତୁ ତାତ୍ୟାଙ୍କର ଉଦ୍ବେଗ ଦେଖି ବାବା କହିଲେ, ଯଦି ନିହାତି ଯିବ ତେବେ ଶ୍ୟାମାଙ୍କୁ ସାଥିରେ ନେଇଯାଅ। କିନ୍ତୁ ବାବାଙ୍କର ଆଜ୍ଞାର ଅବହେଳା କରି ଶ୍ୟାମାଙ୍କୁ ଅପେକ୍ଷା ନ କରି ସେ ତୁରନ୍ତ ଘୋଡ଼ା ଗାଡ଼ି ଚଳାଇଲେ। ଘୋଡ଼ା ଗାଡ଼ି ଟାଣୁଥିବା ଦୁଇଟି ଘୋଡ଼ାଙ୍କ ମଧ୍ୟରୁ ଗୋଟିଏ ଘୋଡ଼ା, ଯାହାର ମୂଲ୍ୟ ପ୍ରାୟ 300 ଟଙ୍କା, ଅତି ଚଞ୍ଚଳ ସ୍ୱଭାବର ଏବଂ ଦ୍ରୁତଗାମୀ ଥିଲା। ରାସ୍ତାରେ ସାହଲ ବିହିର ଗ୍ରାମ ପାର କରିବା କ୍ଷଣି ସେ ଘୋଡ଼ାଟି ଅଧିକ ବେଗରେ ଦୌଡ଼ିବାକୁ ଲାଗିଲା। ଅକସ୍ମାତ୍ ତାହାର ଅଣ୍ଟାରେ ରକା ହୋଇଗଲା ଏବଂ ସେ ସେହିଠାରେ ପଡ଼ିଗଲା। ତାତ୍ୟା ଅଧିକ ଆହତ ନହେଲେ ମଧ୍ୟ ବାବାଙ୍କର ମାତୃସୁଲଭ ଉପଦେଶକୁ ସ୍ମରଣ କଲେ। ଅନ୍ୟ ଏକ ସମୟରେ ତାତ୍ୟା ବାବାଙ୍କ ଆଜ୍ଞାକୁ ଅବହେଳା କରି କୋହ୍ଲାର ଗ୍ରାମ ଅଭିମୁଖେ ଯାତ୍ରା କରୁଥିଲେ ଏବଂ ତାଙ୍କୁ ସେହିଭଳି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ୟୁରୋପୀୟ ଭଦ୍ରବ୍ୟକ୍ତିଙ୍କ କଥା। ଏକଦା ଜଣେ ୟୁରୋପୀୟ ନାଗରିକ ନାନା ସାହେବ ଚନ୍ଦୋରକରଙ୍କ ଠାରୁ ପରିଚୟ ପତ୍ର ପ୍ରାପ୍ତ କରି କିଛି ବିଶେଷ କାର୍ଯ୍ୟ ନିମନ୍ତେ ଶିରିଡ଼ି ଆସିଥିଲେ। ତାଙ୍କୁ ଏକ ଭବ୍ୟ ଏବଂ ଆରାମଦାୟକ ତମ୍ବୁରେ ରଖାଗଲା। ସେ ବାବାଙ୍କ ସମ୍ମୁଖରେ ନତମସ୍ତକ ହୋଇ ବାବାଙ୍କର ହାତ ଚୁମ୍ବନ କରିବାକୁ ଚାହୁଁଥିଲେ। ଏଥିପାଇଁ ସେ ତିନିଥର ମସଜିଦର ସିଡ଼ି ଚଢ଼ିବାର ପ୍ରୟାସ କଲେ, କିନ୍ତୁ ବାବା ତାଙ୍କୁ ତାଙ୍କ ନିକଟକୁ ଆସିବାକୁ ଦେଲେ ନାହିଁ। କେବଳ ମସଜିଦର ଅଗଣାରେ ବସି ସେଠାରେ ବାବାଙ୍କର ଦର୍ଶନ କରିବାକୁ ଅନୁମତି ମିଳିଲା। ଏପରି ଆଶ୍ଚର୍ଯ୍ୟଜନକ ସ୍ୱାଗତରେ କ୍ଷୁବ୍ଧ ହୋଇ ସେ ଶିରିଡ଼ିରୁ ପ୍ରସ୍ଥାନ କରିବା ପାଇଁ ମନସ୍ଥ କଲେ ଏବଂ ବାବାଙ୍କ ଅନୁମତି ନେବା ପାଇଁ ଆସିଲେ। ବାବା ତାଙ୍କୁ ବ୍ୟସ୍ତ ନ ହୋଇ ପରଦିନ ଯିବା ପାଇଁ ଉପଦେଶ ଦେଲେ। ଅନ୍ୟ ଭକ୍ତମାନେ ମଧ୍ୟ ତାଙ୍କୁ ବାବାଙ୍କର ଉପଦେଶ ପାଳନ କରିବା ପାଇଁ ଅନୁରୋଧ କଲେ, କିନ୍ତୁ ସେ ସବୁକୁ ଉପେକ୍ଷା କରି ଭଦ୍ରବ୍ୟକ୍ତି ଜଣକ ଘୋଡ଼ା ଗାଡ଼ିରେ ଚଢ଼ି ସେଇଦିନ ଶିରିଡ଼ି ଛାଡ଼ିଲେ। ପ୍ରଥମେ ଘୋଡ଼ା ଠିକ୍ ଭାବରେ ଚାଲୁଥିଲେ, କିନ୍ତୁ ସାହଲ ବିହିର ଗ୍ରାମ ପାର କରିବା ପରେ ଘୋଡ଼ା ଗାଡ଼ି ଆଗରେ ଏକ ବାଇସାଇକେଲ ଆସିଯିବାରୁ ଘୋଡ଼ା ତର୍କିଗଲା ଏବଂ ଅତି ଦ୍ରୁତ ଗତିରେ ଦୌଡ଼ିବାକୁ ଲାଗିଲା। ଫଳରେ ଘୋଡ଼ା ଗାଡ଼ିଟି ଓଲଟି ପଡ଼ିଲା ଏବଂ ସେ ମହାଶୟ ଗାଡ଼ିରୁ ପଡ଼ିଯାଇ କିଛି ଦୂର ପର୍ଯ୍ୟନ୍ତ ଗାଡ଼ି ସହ ଘୋଷାଡ଼ି ହୋଇ ଚାଲିଗଲେ। କିଛି ଦେଖଣାହାରୀ ବ୍ୟକ୍ତି ତୁରନ୍ତ ଦୌଡ଼ିଯାଇ ତାଙ୍କୁ ଉଦ୍ଧାର କଲେ, କିନ୍ତୁ ସେ ଅଧିକ କ୍ଷତବିକ୍ଷତ ହୋଇଯାଇଥିଲେ ଏବଂ ତାଙ୍କୁ କୋପରଗାଁର ଡାକ୍ତରଖାନାରେ ଭର୍ତ୍ତି ହେବାକୁ ପଡ଼ିଲା। ଏହି ଘଟଣାରୁ ଭକ୍ତମାନଙ୍କୁ ଏହି ଶିକ୍ଷା ମିଳିଥାଏ ଯେ ବାବାଙ୍କ ଆଦେଶର ଅବଜ୍ଞା କଲେ ନିଶ୍ଚୟ ଦୁର୍ଘଟଣାର ଶିକାର ହେବାକୁ ପଡ଼ିଥାଏ ଏବଂ ଆଜ୍ଞା ପାଳନ ଦ୍ୱାରା ସୁରୁଖୁରୁରେ ଯାତ୍ରା ସମ୍ପନ୍ନ ହୋଇଥାଏ। ଭିକ୍ଷାବୃତ୍ତିର ଆବଶ୍ୟକତା। ଏବେ ଆମେ ଭିକ୍ଷାବୃତ୍ତିର ଆବଶ୍ୟକତା ବିଷୟରେ ବିଚାର କରିବା। ସମ୍ଭବତଃ କିଛି ଲୋକଙ୍କ ମନରେ ସନ୍ଦେହ ଉତ୍ପନ୍ନ ହୋଇପାରେ ଯେ ବାବା ଜଣେ ସନ୍ଥ ପୁରୁଷ ହୋଇଥିଲେ ମଧ୍ୟ ଆଜୀବନ କାହିଁକି ଭିକ୍ଷାବୃତ୍ତି ଦ୍ୱାରା ଜୀବନ ନିର୍ବାହ କରୁଥିଲେ? ଉଦାହରଣ ସ୍ୱରୂପ, ଉତ୍ତର ସ୍ୱରୂପ ଏହି ପ୍ରଶ୍ନର ଦୁଇଟି ଦୃଷ୍ଟିକୋଣ ବିଷୟରେ ସମୀକ୍ଷା କରାଯାଇପାରେ। ପ୍ରଥମ ଦୃଷ୍ଟିକୋଣ, ଭିକ୍ଷାବୃତ୍ତି ଦ୍ୱାରା ଜୀବନ ନିର୍ବାହ କରିବାର ଅଧିକାରୀ କିଏ? ଶାସ୍ତ୍ର ଅନୁଯାୟୀ ଯେଉଁ ବ୍ୟକ୍ତି କାମିନୀ, ବଂଶବୃଦ୍ଧି, କାଞ୍ଚନ, ଧନ ସମ୍ପଦ ଏବଂ ଯଶ କୀର୍ତ୍ତି, ଯଶ ସମ୍ମାନ ଆଦି ତ୍ୟାଗ କରି ଆସକ୍ତି ମୁକ୍ତ ହୋଇ ସନ୍ନ୍ୟାସ ଗ୍ରହଣ କରିଥାନ୍ତି, ସେହିମାନେ ହିଁ ଭିକ୍ଷାବୃତ୍ତିର ଉପଯୁକ୍ତ ଅଧିକାରୀ। ସେମାନେ ସ୍ୱଗୃହରେ ଭୋଜନ ପ୍ରସ୍ତୁତ କରନ୍ତି ନାହିଁ, ଏଣୁ ସେମାନଙ୍କୁ ଭୋଜନ କରାଇବାର ଦାୟିତ୍ୱ ଗୃହସ୍ଥମାନଙ୍କ ଉପରେ ନ୍ୟସ୍ତ ଥାଏ। ଶ୍ରୀ ସାଇବାବା ଗୃହସ୍ଥ ବା ବାନପ୍ରସ୍ଥୀ ନଥିଲେ। ସେ ଆଜନ୍ମ ବ୍ରହ୍ମଚାରୀ ଥିଲେ। ତାଙ୍କର ଦୃଢ଼ ବିଶ୍ୱାସ ଥିଲା ଯେ ବିଶ୍ୱ ହିଁ ତାଙ୍କର ବାସସ୍ଥାନ। ସେ ସ୍ୱୟଂ ଭଗବାନ ବାସୁଦେବ, ବିଶ୍ୱ ପାଳନକର୍ତ୍ତା ତଥା ପରମବ୍ରହ୍ମ ସ୍ୱରୂପ ଥିଲେ। ସେଥିପାଇଁ ସେ ଭିକ୍ଷା ଅର୍ଜନର ପୂର୍ଣ୍ଣ ଅଧିକାରୀ ଥିଲେ। ଦ୍ୱିତୀୟ ଦୃଷ୍ଟିକୋଣ, ପଞ୍ଚପାପ ଏବଂ ତାହାର ପ୍ରାୟଶ୍ଚିତ। ଭୋଜନ ପ୍ରସ୍ତୁତ କରିବା ବେଳେ ରୋଷେଇ ସମୟରେ ପାଞ୍ଚ ପ୍ରକାରର କ୍ରିୟା କରିବାକୁ ପଡ଼ିଥାଏ, ଯଥା କାଣ୍ଡେଣି କୁଟିବା, ପେଷଣୀ ପେଡ଼ିବା ବା ଚୁନା କରିବା, ଉଦକୁମ୍ଭୀ ପାତ୍ର ଧୋଇବା, ମାର୍ଜନୀ ମାଜିବା, ଚୁଲି ଜଳାଇବା ଏହି ପ୍ରକ୍ରିୟା ଗୁଡ଼ିକର ପରିଣାମ ସ୍ୱରୂପ ଅନେକ କୀଟାଣୁ ଏବଂ ଜୀବ ଅଜାଣତରେ ନ୍ୟାସ ହୁଏ ଏବଂ ଗୃହସ୍ଥମାନଙ୍କୁ ଏହି ପାପର ବୋଝ ବହନ କରିବାକୁ ପଡ଼ିଥାଏ। ଏହି ପାପର ପ୍ରାୟଶ୍ଚିତ ସ୍ୱରୂପ ପାଞ୍ଚ ପ୍ରକାରର ଯଜ୍ଞ ତ୍ୟାଗ କରିବା ଶାସ୍ତ୍ର ସମ୍ମତ ଅଛି। ଶାସ୍ତ୍ର ସମ୍ମତ, ଯଥା ବ୍ରହ୍ମ ଯଜ୍ଞ ବା ବେଦାଧ୍ୟୟନ, ଅର୍ଥାତ୍ ବ୍ରହ୍ମଙ୍କୁ ଅର୍ପଣ କରିବା ବା ବେଦ ଅଧ୍ୟୟନ କରିବା। ପିତୃଯଜ୍ଞ ଅର୍ଥାତ୍ ପୂର୍ବଜମାନଙ୍କୁ ପିଣ୍ଡଦାନ। 3 ଦେବଯଜ୍ଞ ଅର୍ଥାତ୍ ଦେବତାମାନଙ୍କୁ ସମର୍ପଣ। 4 ଭୂତଯଜ୍ଞ ଅର୍ଥାତ୍ ପ୍ରାଣୀମାନଙ୍କୁ ଦାନ। 5 ମନୁଷ୍ୟ ଅତିଥି ଯଜ୍ଞ ଅର୍ଥାତ୍ ଅତିଥିମାନଙ୍କୁ ସମର୍ପଣ। ଯଦି ଏହିସବୁ କର୍ମ ବିଧିସମ୍ମତ ଭାବରେ କରାଯାଏ, ତେବେ ଚିତ୍ତଶୁଦ୍ଧି ହୋଇ ଜ୍ଞାନ ଓ ଆତ୍ମାନୁଭୂତି ପ୍ରାପ୍ତ ସହଜ ହୋଇଥାଏ। ବାବା ଦ୍ୱାର ଦ୍ୱାର ବୁଲି ଗୃହସ୍ଥମାନଙ୍କୁ ଏହି ପବିତ୍ର କର୍ତ୍ତବ୍ୟ ବିଷୟରେ ମନେ ପକାଇ ଦେଉଥିଲେ। ସେ ବ୍ୟକ୍ତିମାନଙ୍କର ବାସ୍ତବିକ ଅତ୍ୟନ୍ତ ଭାଗ୍ୟଶାଳୀ। ସେଇ ବ୍ୟକ୍ତିମାନେ ବାସ୍ତବିକ ଅତ୍ୟନ୍ତ ଭାଗ୍ୟଶାଳୀ, ଯେଉଁମାନେ ବିନା ପରିଶ୍ରମରେ ବାବାଙ୍କୁ ଭିକ୍ଷାଦାନ କରିବା ଛଳରେ ଏହି ଜ୍ଞାନ ଲାଭର ସୁଯୋଗ ମିଳୁଥିଲା। ଭକ୍ତଙ୍କ ଅନୁଭବ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଭକ୍ତିଭାବର ସହ କେବଳ ମାତ୍ର ଗୋଟିଏ ପତ୍ର, ଫୁଲ, ଫଳ ବା କିଛି ଜଳ ଅର୍ପଣ କଲେ ମଧ୍ୟ ମୁଁ ଶୁଦ୍ଧପୁତ ଭକ୍ତ ଦ୍ୱାରା ଅର୍ପିତ ବସ୍ତୁକୁ ହର୍ଷ ସହ ସ୍ୱୀକାର କରିଥାଏ। ଯଦି କେହି ଭକ୍ତ ଅନ୍ତରର ସହ ବାବାଙ୍କୁ କିଛି ବସ୍ତୁ ଅର୍ପଣ କରିବାକୁ ଚାହିଁଥାଏ ଏବଂ ଏ ବିଷୟରେ ଭୁଲି ଯାଇଥାଏ, ବାବା ବିହିତ ସମୟରେ ସେ ବିଷୟରେ ତାକୁ ମନେ ପକାଇ ଦିଅନ୍ତି। ନିମ୍ନରେ ଏପରି କେତୋଟି ଘଟଣା ବର୍ଣ୍ଣନା କରାଗଲା। ତାରଖଡ଼ କୁଟୁମ୍ବ, ପିତା ଓ ପୁତ୍ର। ଶ୍ରୀ ରାମଚନ୍ଦ୍ର ଆତ୍ମାରାମ ଉପନାମ ବାବା ସାହେବ ତାରଖଡ଼ ପ୍ରାର୍ଥନା ସମାଜର ସଦସ୍ୟ ଥିଲେ। ତଥାପି ସେ ବାବାଙ୍କ ପରମ ଭକ୍ତ ଥିଲେ। ତାଙ୍କର ପତ୍ନୀ ଏବଂ ପୁତ୍ର ବାବାଙ୍କୁ ନିଷ୍ଠାର ସହ ଭକ୍ତି କରୁଥିଲେ। ଥରେ ମାତା ପୁତ୍ରକୁ ନେଇ ଗ୍ରୀଷ୍ମକାଳୀନ ଛୁଟିରେ ଶିରିଡ଼ି ଯାଇ ସେଇଠାରେ ଛୁଟି କାଟିବାକୁ ମନସ୍ଥ କଲେ। ପିତା ପ୍ରାର୍ଥନା ସମାଜୀ ହୋଇଥିବାରୁ ପୁତ୍ରର ଭୟ ଥିଲା ଯେ ତାଙ୍କ ଅନୁପସ୍ଥିତିରେ ପିତା ହୁଏତ ବାବାଙ୍କର ପୂଜାକୁ ବିଧିପୂର୍ବକ କରିନପାରନ୍ତି। କିନ୍ତୁ ପିତାଙ୍କଠାରୁ ଏ ବିଷୟରେ ଆଶ୍ୱାସନା ମିଳିବାରୁ ମାତା ଓ ପୁତ୍ର ଏକ ଶୁକ୍ରବାର ଦିନ ଶିରିଡ଼ି ପ୍ରସ୍ଥାନ କଲେ। ତାହା ପରଦିନ ଶନିବାର ଶ୍ରୀ ତାରଖଡ଼ ପିତା ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସ୍ନାନାଦି ନିତ୍ୟକର୍ମ କରି ପୂଜା ଆରମ୍ଭ କରିବା ଆଗରୁ ବାବାଙ୍କ ସମ୍ମୁଖରେ ସାଷ୍ଟାଙ୍ଗ ପ୍ରଣିପାତ କରି କହିଲେ, ହେ ବାବା, ମୋ ପୁଅ ଯେପରି ନିୟମ ଅନୁସାରେ ଆପଣଙ୍କର ପୂଜା କରେ, ମୁଁ ଠିକ୍ ସେହିପରି କରିବାକୁ ଚେଷ୍ଟା କରିବି। କିନ୍ତୁ ଏହି ପୂଜା କେବଳ ଏକ ଶାରୀରିକ ଆଚରଣରେ ସୀମାବଦ୍ଧ ନ ହେଉ। ଏହାପରେ ସେ ପୂଜା ଆରମ୍ଭ କଲେ ଏବଂ କିଛି ମିଶ୍ରି ନୈବେଦ୍ୟ ଭାବରେ ଅର୍ପଣ କଲେ। ଦ୍ୱିପହର ଭୋଜନ ସମୟରେ ସେ ମିଶ୍ରି ପ୍ରସାଦକୁ ବିତରଣ କରିଦିଆଗଲା। ସେହିଦିନ ସନ୍ଧ୍ୟା ଏବଂ ତାହା ପରଦିନ ରବିବାର ଦିନ ପୂଜା ନିର୍ବିଘ୍ନରେ ସମ୍ପନ୍ନ ହେଲା। ସୋମବାର ଦିନ ଶ୍ରୀ ତାରଖଡ଼ ଅଫିସ ଯିବା ପୂର୍ବରୁ ପୂଜା ସମ୍ପନ୍ନ କଲେ। ଶ୍ରୀ ତାରଖଡ଼ ନିଜ ଜୀବନରେ ଏପରି ପୂଜା କେବେ କରିନଥିଲେ ଏବଂ ନିଜ ପୁତ୍ରକୁ ଦେଇଥିବା ବଚନ ସୁଚାରୁ ରୂପେ ପାଳନ କରିଥିବାରୁ ଅତ୍ୟନ୍ତ ପ୍ରସନ୍ନ ଥିଲେ। ତହିଁଆର ଦିନ ମଙ୍ଗଳବାର ସବୁ ଦିନ ପରି ପୂଜା ସାରି ଶ୍ରୀ ତାରଖଡ଼ ଅଫିସ ଗଲେ। ଦ୍ୱିପ୍ରହର ସମୟରେ ନିଜର ଭୋଜନ ଥାଳିରେ ପ୍ରସାଦ ନ ଦେଖି ସେ ପୂଜାରୀକୁ ପଚାରି ବୁଝିଲେ ଯେ ସେଦିନ ପୂଜାରେ ସେ ନୈବେଦ୍ୟ ଅର୍ପଣ କରିବାକୁ ଭୁଲି ଯାଇଥିଲେ। ଏହା ଜାଣିପାରି ସେ ତୁରନ୍ତ ବାବାଙ୍କ ପାଖରେ କ୍ଷମା ପ୍ରାର୍ଥନା କଲେ ଓ ପୂଜା ପଦ୍ଧତିକୁ କେବଳ ଏକ ଶାରୀରିକ ଅନୁଷ୍ଠାନ କରିଥିବାରୁ ବାବାଙ୍କ ନିକଟରେ କ୍ଷୋଭ ପ୍ରକାଶ କଲେ ଏବଂ ନିଜ ପୁତ୍ରକୁ ଏ ବିଷୟରେ ଜଣାଇ ଏକ ଚିଠି ଲେଖିଲେ ଓ ସେଥିରେ ସେହି ପତ୍ରଟିକୁ ବାବାଙ୍କ ପାଦ ତଳେ ରଖି କ୍ଷମା ପ୍ରାର୍ଥନା କରିବାକୁ ଅନୁରୋଧ କଲେ। ଏ ଘଟଣା ବମ୍ବେର ବାନ୍ଦ୍ରାଠାରେ ପ୍ରାୟ ଦ୍ୱିପ୍ରହର ସମୟରେ ଘଟିଥିଲା। ପ୍ରାୟ ସେହି ସମୟରେ ଦ୍ୱିପ୍ରହର ଆରତି ଆରମ୍ଭ ହେବା ପୂର୍ବରୁ ବାବା ଶ୍ରୀମତୀ ତାରଖଡ଼ଙ୍କୁ କହିଲେ, ମା, ମୁଁ କିଛି ଭୋଜନ ଆଶା ନେଇ ତୁମର ବାନ୍ଦ୍ରାସ୍ଥିତ ଗୃହକୁ ଗଲି। ଦେଖିଲି ଦ୍ୱାର ବନ୍ଦ ଥିଲା, ସେଥିରେ ତାଲା ପଡ଼ିଥିଲା। ମୁଁ କୌଣସି ପ୍ରକାର ଭିତରକୁ ଯାଇ ଦେଖିଲି ଭାଉ ଶ୍ରୀ ତାରଖଡ଼ ମୋର ଖାଇବା ପାଇଁ କିଛି ରଖିନାହାନ୍ତି। ସେଥିପାଇଁ ମୁଁ ଆଜି ସେଇଠାରୁ ଭୋକିଲା ଅବସ୍ଥାରେ ଫେରିଆସିଛି। ସେଠାରେ ଉପସ୍ଥିତ ଥିବା ଭକ୍ତମାନେ ବାବାଙ୍କର ଏହି ବଚନର ମର୍ମ ବୁଝିପାରିଲେ ନାହିଁ। କିନ୍ତୁ ସମୀପରେ ଠିଆ ହୋଇଥିବା ଶ୍ରୀ ତାରଖଡ଼ଙ୍କ ପୁତ୍ର ଠିକ୍ ବୁଝିପାରିଥିଲେ ଯେ ନିଶ୍ଚୟ ଘରେ ବାବାଙ୍କ ପୂଜାରେ କିଛି ତ୍ରୁଟି ହୋଇଛି। ସେଥିପାଇଁ ସେ ତୁରନ୍ତ ବାନ୍ଦ୍ରା ଫେରିଯିବା ପାଇଁ ବାବାଙ୍କୁ ଅନୁମତି ମାଗିଲେ। କିନ୍ତୁ ବାବା ତାଙ୍କୁ ଆଜ୍ଞା ନ ଦେଇ ସେଇଠାରେ ହିଁ ପୂଜା କରିବା ପାଇଁ ଆଦେଶ ଦେଲେ। ପୁତ୍ର ଏ ବିଷୟରେ ବର୍ଣ୍ଣନା କରି ପିତାଙ୍କ ପାଖକୁ ଏକ ପତ୍ର ଲେଖି ପଠାଇଲେ। ଦୁଇଟି ଯାକ ପତ୍ର ଏକ ସମୟରେ ଡାକ ଦ୍ୱାରା ଯାଇ ତାହା ପରଦିନ ଉଭୟଙ୍କ ପାଖରେ ପହଞ୍ଚିଲା। ଶ୍ରୀମତୀ ତାରଖଡ଼। ଥରେ ଶ୍ରୀମତୀ ତାରଖଡ଼ ବାବାଙ୍କୁ ତିନୋଟି ଖାଦ୍ୟ ଯଥା ଭରିତ ମସଲା ମିଶ୍ରିତ ବାଇଗଣ ଭର୍ତ୍ତା, କାଚରିଆ, ବାଇଗଣକୁ ଘୋଳ ଦହି ଗୋଲାକାର କାଟି ଘିଅରେ ଛାଣିବା ଏବଂ ପେଡ଼ା ମିଠା ପଠାଇଲେ। ଆସନ୍ତୁ ଦେଖିବା ବାବା ତାହାକୁ କିପରି ସ୍ୱୀକାର କଲେ। ବାନ୍ଦ୍ରାର ଶ୍ରୀ ରଘୁବୀର ଭାସ୍କର ପୁରନ୍ଦରେ ବାବାଙ୍କର ଜଣେ ପରମ ଭକ୍ତ ଥିଲେ। ଥରେ ଶ୍ରୀ ପୁରନ୍ଦରେ ଶିରିଡ଼ି ଯାଉଥିବା ବେଳେ ଶ୍ରୀମତୀ ତାରଖଡ଼ ଶ୍ରୀମତୀ ପୁରନ୍ଦରେକୁ ଦୁଇଟି ବାଇଗଣ ଦେଲେ ଏବଂ ଗୋଟିଏ ବାଇଗଣକୁ କାଚରିଆ ଏବଂ ଆଉ ଗୋଟିଏ ଭରିତ ବନାଇ ବାବାଙ୍କୁ ଦେବା ପାଇଁ ଅନୁରୋଧ କଲେ। ଶ୍ରୀମତୀ ପୁରନ୍ଦରେ ଶିରିଡ଼ି ପହଞ୍ଚି ବାଇଗଣ ଭରତା ନେଇ ମସଜିଦ୍ ଗଲେ। ବାବା ସେହି ସମୟରେ ଭୋଜନ କରିବାକୁ ବସିଥିଲେ। ବାବାଙ୍କୁ ସେହି ଭରତା ଅତ୍ୟନ୍ତ ସ୍ୱାଦିଷ୍ଟ ଲାଗିଲା ଏବଂ ବାବାଙ୍କର ଆଦେଶ କ୍ରମେ ସେଥିରୁ ସମସ୍ତଙ୍କୁ କିଛି କିଛି ବାଣ୍ଟି ଦିଆଗଲା। ଏହାପରେ ବାବା କାଚରିଆ ଖାଇବାକୁ ଇଚ୍ଛା ପ୍ରକାଶ କଲେ। ଏ ଖବର ପାଇ ରାଧାକୃଷ୍ଣ ମାଇ ଦ୍ୱିଧାରେ ପଡ଼ିଲେ, କାରଣ ସେ ସମୟରେ ଶିରିଡ଼ିରେ ବାଇଗଣ ମିଳିବା ଅସମ୍ଭବ ଥିଲା।
ଏଣୁ ଜାଣିବାକୁ ଚେଷ୍ଟା କରାଗଲା, ବାଇଗଣ ଭରତା କିଏ ଆଣିଥିଲା? ଜଣାପଡ଼ିଲା ଯେ ବାଇଗଣ ଶ୍ରୀମତୀ ପୁରନ୍ଦର ଆଣିଥିଲେ ଏବଂ କାଚୟା ଉପରେ ହିଁ ଏବଂ ତାଙ୍କ ଉପରେ ହିଁ କାଚୟା ବନାଇ ବାବାଙ୍କୁ ଅର୍ପଣ କରିବାର ଦାୟିତ୍ୱ ନ୍ୟସ୍ତ କରାଗଲା। ଏବେ ସମସ୍ତଙ୍କୁ ବାବାଙ୍କର ଏପରି ଜିଜ୍ଞାସାର ଅର୍ଥ ଜଣାପଡ଼ିଲା ଏବଂ ବାବାଙ୍କର ସର୍ବଜ୍ଞତା ବିଷୟରେ ଜାଣି ସମସ୍ତେ ଆଶ୍ଚର୍ଯ୍ୟାନ୍ୱିତ ହେଲେ। 1915 ମସିହା ଡିସେମ୍ବର ମାସରେ ଶ୍ରୀ ଗୋବିନ୍ଦ ବଳରାମ ମାନକର ଶିରିଡ଼ି ଯାଇ ସେଠାରେ ନିଜର ପିତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରିବା ପାଇଁ ନିଷ୍ପତ୍ତି ନେଲେ। ଯିବା ପୂର୍ବରୁ ଶ୍ରୀମତୀ ତାରଖଡ଼କୁ ଦେଖା କରିବାକୁ ଗଲେ। ଶ୍ରୀମତୀ ତାରଖଡ଼ ବାବାଙ୍କ ପାଇଁ କିଛି ଭେଟି ପଠାଇବାକୁ ଚାହୁଁଥିଲେ, କିନ୍ତୁ ଘର ସାରା ଖୋଜିଲା ପରେ ତାଙ୍କୁ କେବଳ ଗୋଟିଏ ପେଡ଼ା ମିଳିଲା ଏବଂ ସେଇ ପେଡ଼ାଟି ନୈବେଦ୍ୟ ରୂପରେ ଅର୍ପିତ ହୋଇସାରିଥିଲା। ଶ୍ରୀମତୀ ତାରଖଡ଼ ସେଇ ପେଡ଼ାଟି ବାବାଙ୍କୁ ଅର୍ପଣ କରିବା ପାଇଁ ଶ୍ରୀ ମାନକରଙ୍କୁ ଦେଲେ। ଶ୍ରୀ ମାନକର ଶିରିଡ଼ି ପହଞ୍ଚି ବାବାଙ୍କ ଦର୍ଶନ ପାଇଁ ମସଜିଦକୁ ଗଲେ, କିନ୍ତୁ ନିଜ ସାଥିରେ ପେଡ଼ାଟିକୁ ନେବା ପାଇଁ ଭୁଲିଗଲେ। ପୁଣି ସନ୍ଧ୍ୟାବେଳେ ସେ ଦର୍ଶନ ପାଇଁ ଯିବାବେଳେ ପେଡ଼ାଟିକୁ ନେବାକୁ ଭୁଲିଗଲେ। ଏଥର କିନ୍ତୁ ବାବା ଚୁପ୍ ରହି ନପାରି ପଚାରିଲେ, ତୁମେ ମୋ ପାଇଁ କ'ଣ ଆଣିଛ? ଉତ୍ତର ମିଳିଲା, କିଛି ନାହିଁ। ବାବା ପୁଣି ସେହି ପ୍ରଶ୍ନ କଲେ ଏବଂ ସେହିପରି ନାସ୍ତିବାଚକ ଉତ୍ତର ମିଳିଲା। ଶେଷରେ ବାବା ସ୍ପଷ୍ଟ ଭାବରେ କହିଲେ, କ'ଣ ତୁମେ ଆସିବା ବେଳେ ମା ଶ୍ରୀମତୀ ତାରଖଡ଼ ତୁମକୁ କିଛି ମିଠା ଦେଇନଥିଲେ? ଏବେ ଶ୍ରୀ ମାନକର ଅତି ଲଜ୍ଜିତ ହୋଇ କ୍ଷମା ପ୍ରାର୍ଥନା କଲେ ଏବଂ ଦୌଡ଼ି ଯାଇ ପେଡ଼ାଟିକୁ ଆଣି ବାବାଙ୍କ ସମ୍ମୁଖରେ ରଖିଦେଲେ। ଏହି ପ୍ରକାର ବାବା ଶ୍ରୀମତୀ ତାରଖଡ଼ଙ୍କର ଭେଟି ସ୍ୱୀକାର କଲେ। ବାବାଙ୍କର ସନ୍ତୋଷପୂର୍ବକ ଭୋଜନ। ଥରେ ଶ୍ରୀମତୀ ତାରଖଡ଼ ଶିରିଡ଼ି ଆସିଥିଲେ। ସେ ଦ୍ୱିପହର ରୋଷେଇ ସମାପ୍ତ କରି ତାହାକୁ ଥାଳିରେ ପରଷିବାକୁ ଉଦ୍ୟତ ହେବା ମାତ୍ରକେ ଅଚାନକ ତାଙ୍କ ଘର ଆଗରେ ଗୋଟିଏ କୁକୁର ଆସି ଜୋରରେ ଭୁକିବାକୁ ଲାଗିଲା। ଶ୍ରୀମତୀ ତାରଖଡ଼ ତୁରନ୍ତ ଉଠିଯାଇ ଗୋଟିଏ ରୁଟି ସେହି କୁକୁରଟିକୁ ଦେଲେ। କୁକୁରଟି ତାହା ଅତି ଆନନ୍ଦରେ ଖାଇଲା। ସନ୍ଧ୍ୟା ସମୟରେ ସେ ମସଜିଦରେ ଯାଇ ବସିଥିବା ସମୟରେ ବାବା କହିଲେ, ମା, ଆଜି ତୁମେ ମୋତେ ବଡ଼ ଶ୍ରଦ୍ଧାର ସହ ଖାଇବାକୁ ଦେଲ। ମୋର କ୍ଷୁଧାର୍ତ ଆତ୍ମା ତୃପ୍ତ ହୋଇଗଲା। ସଦୈବ ଏହିପରି କର୍ମ କର, ଦିନେ ନା ଦିନେ ଏହାର ଉତ୍ତମ ଫଳ ମିଳିବ। ଏହି ମସଜିଦରେ ବସି ମୁଁ ଅସତ୍ୟ କହିବି ନାହିଁ। ସଦାବେଳେ ମୋ ଉପରେ ଏହିପରି ଅନୁଗ୍ରହ କରୁଥାଅ। ପ୍ରଥମେ କ୍ଷୁଧାର୍ତକୁ ଭୋଜନ କରାଅ, ତାପରେ ନିଜେ ଭୋଜନ କର। ଏହି କଥାକୁ ଧ୍ୟାନପୂର୍ବକ ଶୁଣି ପାଳନ କର। ବାବାଙ୍କ ଉକ୍ତିର ଅର୍ଥ ବୁଝି ନପାରି ଶ୍ରୀମତୀ ତାରଖଡ଼ କହିଲେ, ବାବା, ମୁଁ ଆପଣଙ୍କୁ କିପରି ଭୋଜନ କରାଇବି? ମୁଁ ତ ନିଜ ଭୋଜନ ପାଇଁ ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ ଏବଂ ମୋତେ ଭୋଜନ ଦ୍ରବ୍ୟ କ୍ରୟ କରିବାକୁ ପଡ଼ିଥାଏ। ବାବା କହିଲେ, ସେଇ ରୁଟିଟି ଖାଇ ମୋର ହୃଦୟ ତୃପ୍ତ ହୋଇଗଲା ଏବଂ ଏତେବେଳ ପର୍ଯ୍ୟନ୍ତ ମୁଁ ଏଉଡ଼ି ମାରୁଛି। ତୁମେ ଭୋଜନ କରିବା ପୂର୍ବରୁ ଯେଉଁ କୁକୁରଟିକୁ ରୁଟି ଦେଲ, ସେ ମୋର ସ୍ୱରୂପ ଅଟେ ଏବଂ ଏହି ପ୍ରକାର ଅନ୍ୟାନ୍ୟ ପ୍ରାଣୀମାନେ ମଧ୍ୟ ମୋର ସ୍ୱରୂପ ଅଟନ୍ତି। ମୁଁ ହିଁ ସେମାନଙ୍କୁ ବିଭିନ୍ନ ଶରୀର ଦେଇଥାଏ। ଯେ ଏହି ସବୁ ପ୍ରାଣୀମାନଙ୍କ ମୋର ଦର୍ଶନ କରିପାରେ, ସେ ମୋର ଅତ୍ୟନ୍ତ ପ୍ରିୟ ଅଟେ। ଏଥିପାଇଁ ଦ୍ୱୈତଭାବ ଭୁଲିଯାଇ ଏପରି ତୁମେ ମୋର ସେବା କରୁଥାଅ। ବାବାଙ୍କର ଏପରି ଅମୃତ ତୁଲ୍ୟ ବଚନ ଶୁଣି ଶ୍ରୀମତୀ ତାରଖଡ଼ ଭାବବିହ୍ୱଳ ହୋଇଗଲେ। ତାଙ୍କ ଆଖିରୁ ଅବିରତ ଅଶ୍ରୁଧାର ଝରିବାକୁ ଲାଗିଲା, କଣ୍ଠରୁଦ୍ଧ ହୋଇଗଲା ଏବଂ ତାଙ୍କର ଆନନ୍ଦର ସୀମା ରହିଲା ନାହିଁ। ସାର କଥା, ସମସ୍ତ ପ୍ରାଣୀଙ୍କଠାରେ ଈଶ୍ୱର ଦର୍ଶନ କରିବା ଉଚିତ। ଏହା ହିଁ ଏହି ଅଧ୍ୟାୟର ଶିକ୍ଷା ଅଟେ। ଉପନିଷଦ ଶିକ୍ଷା ଏବଂ ଭାଗବତ ଆଦି ମଧ୍ୟ ଏହି ଉପଦେଶ ଦିଅନ୍ତି। ଈଶାବାସ୍ୟମିଦଂ ସର୍ବଂ, ଅର୍ଥାତ୍ ସବୁ ପ୍ରାଣୀଙ୍କ ଭିତରେ ଈଶ୍ୱରଙ୍କ ନିବାସ, ଏହାର ପ୍ରତ୍ୟକ୍ଷ ଅନୁଭବ କର। ଏହି ଅଧ୍ୟାୟର ଅନ୍ତରେ ଲେଖାଯାଇଥିବା ଘଟଣା ଏବଂ ଅନ୍ୟାନ୍ୟ କଥା ଗୁଡ଼ିକ ଦ୍ୱାରା ପ୍ରମାଣିତ ହୁଏ କିପରି ଶ୍ରୀ ସାଇବାବା ପ୍ରତ୍ୟକ୍ଷ ଉଦାହରଣ ଦ୍ୱାରା ଦର୍ଶାଇଛନ୍ତି ଯେ ଉପନିଷଦର ତତ୍ତ୍ୱଗୁଡ଼ିକୁ ଆଚରଣରେ ଅଭ୍ୟାସ କରିବା ସମ୍ଭବପର ଅଟେ। ଏହି ପତ୍ରିକାରେ ଏହି ପ୍ରକାରେ ଶ୍ରୀ ସାଇବାବା ଶାସ୍ତ୍ର ତତ୍ତ୍ୱଗୁଡ଼ିକର ବ୍ୟବହାରିକ ଶିକ୍ଷା ଦେଉଥିଲେ। ଶ୍ରୀ ସଦ୍ଗୁରୁ ସାଇନାଥାର୍ପଣମସ୍ତୁ। ଶୁଭମ ଭବତୁ, ଶୁଭମ ଭବତୁ, ଶୁଭମ ଭବତୁ। ଦର୍ଶକ ବନ୍ଧୁ, ଆଜି ଏ ନବମ ଅଧ୍ୟାୟ ଏଇଠି ସମାପ୍ତ ହୋଇଛି। ଆସନ୍ତାକାଲିକି ଆମେ ଦଶମ ଅଧ୍ୟାୟ ଆରମ୍ଭ କରିବା। ଆଶା କରୁଛି ଆପଣମାନଙ୍କୁ ଏ ଅଧ୍ୟାୟଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ କମେଣ୍ଟ ସେକ୍ସନ୍ ଯାଇକି ଶ୍ରୀ ସାଇନାଥାୟ ନମଃ ଲେଖି ମୋତେ ଜଣାଇବେ ଏବଂ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।